ପୁଣି ମହାରାଷ୍ଟ୍ରରେ ଏକ ହୋଇ ନିର୍ବାଚନ ଲଢ଼ିବେ ବିଜେପି ଓ ଶିବସେନା। 125 ଆସନରେ ନିର୍ବାଚନ ଲଢ଼ିବ ବିଜେପି ଓ 124ଟି ଆସନରେ ନିର୍ବାଚନ ଲଢ଼ିବ ଶିବସେନା। ଆଜି ଉଭୟ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଥର 52 ଜଣ ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେପି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ନାଗପୁରର ଦକ୍ଷିଣ ପଶ୍ଚିମରୁ ଲଢ଼ିବେ ନିର୍ବାଚନ। ସେହିଭଳି ବରେଲିରୁ ନିର୍ବାଚନ ଲଢ଼ିବେ ଉଦ୍ଧବ ଠାକରେଙ୍କ ପୁଅ ଆଦିତ୍ୟ ଠାକରେ।
ପୁଣି ମହାରାଷ୍ଟ୍ରରେ ବିଜେପି-ଶିବସେନା ଯୋଡି ଏକ ହୋଇ ଲଢ଼ିବେ ବିଧାନସଭା ନିର୍ବାଚନ। 125 ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ବିଜେପି, 124 ପ୍ରାର୍ଥୀଙ୍କର ନାଁ ଘୋଷଣା କଲା ଶିବସେନା। ଆସନ୍ତା 21 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ବିଜେପି ଘୋଷଣା କରିଛି 125 ପ୍ରାର୍ଥୀଙ୍କର ନାଁ। ସବୁଠୁ ବଡ଼ କଥା ହେଉଛି, ଏଥର 52 ଜଣ ନୂଆ ଚେହେରା ସାମ୍ନାକୁ ଆଣିଛି ବିଜେପି। ସେଭଳି 12 ଜଣ ବିଧାୟକଙ୍କର ଟିକେଟ୍ କଟିଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ନାଗପୁରର ଦକ୍ଷିଣ ପଶ୍ଚିମରୁ ଲଢ଼ିବେ ନିର୍ବାଚନ। ଫଡନବିସଙ୍କ ବ୍ୟତୀତ ଅନ୍ୟ ବରିଷ୍ଠ ନେତାଙ୍କୁ ମଧ୍ୟ ଟିକେଟ୍ ଦେଇଛି ବିଜେପି। ଫଡନବିସଙ୍କର ପିଏଙ୍କୁ ମଧ୍ୟ ମିଳିଛି ଟିକେଟ୍।
महाराष्ट्र के यशस्वी मुख्यमंत्री श्री देवेंद्र फडणवीस जी नागपुर दक्षिण पश्चिम से विधानसभा का चुनाव लड़ेंगे। भारतीय जनता पार्टी के प्रदेश अध्यक्ष, महाराष्ट्र सरकार में मंत्री चंद्रकांत दादा पाटिल कोथरूड विधानसभा से चुनाव लड़ेंगे।
ବିଜେପିର ସହଯୋଗୀ ଶିବସେନାକୁ ମିଳିଛି 124ଟି ଆସନ। ଶିବସେନା ଆଜି ସମସ୍ତ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ଖୁବ୍ ଶୀଘ୍ର ଅନ୍ୟ ଆସନ ପାଇଁ ଦଳ ଘୋଷଣା କରିବ ପ୍ରାର୍ଥୀଙ୍କର ନାଁ। ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କର ପୁଅ ଆଦିତ୍ୟ ଠାକରେ ଏଥର ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଛି। ସେ ବରେଲିରୁ ନିର୍ବାଚନ ଲଢ଼ିବେ। ମୋଟ 288ଟି ଆସନରୁ 249ଟି ଆସନ ପାଇଁ ଶିବସେନା ଓ ବିଜେପି ମଧ୍ୟରେ ବୁଝାମଣା ହୋଇଛି। ଅନ୍ୟ ସହଯୋଗୀ ଦଳଙ୍କ ପାଇଁ ଛଡ଼ାଯାଇଛି 39ଟି ଆସନ।
मैंने आज शपथ ली है कि मैं देश की सेवा करूंगा, उसे पुनर्जीवित करके आगे लेके जाऊंगा, महाराष्ट्र की सेवा करूंगा। मुझे लगता है एक नया महाराष्ट्र बनाने में चला हूं। आप सभी का गाइडेंस रहे, आशीर्वाद रहे। कुछ अच्छा करूं तो बताते जाए, कुछ गलत करूं तो भी बताते जाए, यही सिर्फ आपसे प्रार्थना।
ଗୋଟିଏ ପଟେ କଂଗ୍ରେସ ଓ ଏନସିପି ମେଣ୍ଟ, ଅନ୍ୟପଟେ ବିଜେପି ଓ ଶିବସେନା ମେଣ୍ଟ। ଏଥର କିଏ ସରକାର ଗଢୁଛି, ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। 2014 ନିର୍ବାଚନରେ ବିଜେପି ଓ ଶିବସେନା ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ। ବିଜେପି 122ଟି ଆସନ ହାତେଇଥିବା ବେଳେ ଏନସିପିକୁ ମିଳିଥିଲା 63ଟି ଆସନ। Bureau report, MBC news.